ମୁଣ୍ଡଳିଠାରେ ଓଟିଭିର ଯୁବ ସାମ୍ବାଦିକ ଅରିନ୍ଦମ ଦାସ ଓ ସୀତାରାମ ମୁର୍ମୁ ନିଜ ଜୀବନକୁ ବଳି ଦେଇଥିଲେ। ତାଙ୍କ ଅକାଳ ବିୟୋଗରେ ଯୁବ ଜାଗୃତି ସେବା ସଂଘ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କାଇପଡ଼ା ଗୋଲାହାଟଠାରେ ଅନୁଷ୍ଠିତ ହୋଇଯାଇଛି। ଅରିନ୍ଦମ ଓଡ଼ିଶା ସାମ୍ବାଦିକ ଜଗତରେ ଜଣେ ଜଣାଶୁଣା ଚେହେରା। ବାତ୍ୟା ହେଉ କି ବନ୍ୟା ହେଉ, ସେ ନିଜ ଜୀବନକୁ ବାଜି ଲଗାଇ ଗ୍ରାଉଣ୍ଡ ଜିରୋରୁ ଖବର ଆରମ୍ଭ କରନ୍ତି। ସେଥିପାଇଁ ତାଙ୍କୁ ଗ୍ରାଉଣ୍ଡ ଜିରୋର ହିରୋ ବୋଲି ଲୋକେ କୁହନ୍ତି। ସୀତାରାମ ମୁର୍ମୁ ତାଙ୍କ ସାହସିକତାର ମଧ୍ୟ ପ୍ରମାଣ ଦେଇସାରିଛନ୍ତି। ସେ ତାଙ୍କ ଚାକିରି ଜୀବନରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି। ହେଲେ ଗଜାନନଙ୍କୁ ବଞ୍ଚାଇବାକୁ ଯାଇ ସେ ନିଜ ଜୀବନକୁ ବାଜି ଲଗାଇ ଦେଇଛନ୍ତି। ହଠାତ୍ ମାଡ଼ି ଆସିଥିଲା ବିପଦ, ସମସ୍ତଙ୍କୁ ପର କରିଦେଇ ଦୁହେଁ ଚାଲିଗଲେ ଆରପାରିକୁ।
କ'ଣ କହିବେ, ଆଜି ଯୋଉ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, କ'ଣ କହିବେ?
ଆମର ଯେଉଁ ସାହସିକତା ଅରିନ୍ଦମ ଦାସ ଥିଲେ ଓଟିଭିର ରିପୋର୍ଟର, ଆଉ ଓଡ୍ରାଫ ଟିମ୍ର ଯିଏ ଥିଲେ ଆମର ସୀତାରାମ ମୁର୍ମୁ, ତାଙ୍କର ଅକାଳ ବିୟୋଗରେ ଆମର ଯୁବ ଜାଗୃତି ଗ୍ରୁପ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ତାଙ୍କୁ ଭଗବାନ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଏ ଯେଉଁ ଜଟିଳ ପରିସ୍ଥିତି ତାଙ୍କ ପରିବାର ଉପରେ ପଡ଼ିଛି, ଭଗବାନ ଏତିକି ତାଙ୍କୁ ସାହସ ଦିଅନ୍ତୁ ଯେ ସିଏ ମାନେ ତାଙ୍କ ମା ବାପା ଭାବନ୍ତୁ ସେ ଗୋଟେ ପୁଅ ହରେଇ ନାହାନ୍ତି, ତାଙ୍କୁ ଓଡ଼ିଶା ସାରା ଯେତିକ ପୁଅ ଅଛନ୍ତି ସେ ତାଙ୍କ ପୁଅ ବୋଲି ସେତିକି ସେ ସାହସ ପାଆନ୍ତୁ। ଆଉ ଆମର ରହୁଛି ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ରିକ୍ୱେଷ୍ଟ ରହୁଛି, ତାଙ୍କୁ କିଛି ହେଲ୍ପ କରନ୍ତୁ ଯେ ଆଗକୁ ଯେମିତି ତାଙ୍କ ପରିବାରକୁ କିଛି ଅସୁବିଧା ନ ହଉ।
ଧନ୍ୟବାଦ। କ'ଣ କହିବେ, ଆଜି ଯୋଉ କ୍ୟାଣ୍ଡେଲ ଯାତ୍ରା କରାଯାଉଛି, କ'ଣ ଉଦ୍ଦେଶ୍ୟ?
ଆମର ଓଟିଭିର ରିପୋର୍ଟର ଅରିନ୍ଦମ ଦାସ ଏବଂ ଓଡ୍ରାଫର ଯବାନ ସୀତାରାମ ମୁର୍ମୁ ଗତ ଯେଉଁ ମୁଣ୍ଡୁଳିରେ ହାତୀ ଫସିଥିବା ଯେଉଁ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ସାହସିକ ଏବଂ ମାନେ ଅରିନ୍ଦମ ଦାସ କହିଲେ ଓଟିଭି ଜଣେ, ଓଟିଭି ନୁହେଁ, ଓଡ଼ିଶା ସାମ୍ବାଦିକ ଜଗତରେ ସେ ଜଣେ ମହାନ ସାମ୍ବାଦିକ। ତାଙ୍କର ଯେଉଁ ଅକାଳ ବିୟୋଗ ଘଟିଲା ଯେଉଁ ବୋଟ ଇଏରେ ଏବଂ ସୀତାରାମ ମୁର୍ମୁ ଯେଉଁ ଯବାନ ଥିଲେ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ ଯୁବ ଜାଗୃତି ସେବା ସଂଘ ତରଫରୁ। ଆମେ ଆଶା କରୁଛୁ ତାଙ୍କ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦେବେ।
ଆଜି ଯୁବ ଜାଗୃତି ସେବା ସଂଘ ତରଫରୁ ସଭାପତି ଲିପିକା ପାତ୍ରଙ୍କ ସଭାପତିତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କ୍ୟାଣ୍ଡେଲ ଯାତ୍ରା ଆରମ୍ଭର ସାମ୍ବାଦିକ ସ୍ୱର୍ଗତ ଦାସ ଓ ସୀତାରାମ ମୁର୍ମୁଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହ ତାଙ୍କ ପତ୍ନୀଙ୍କୁ ସରକାରୀ ଚାକିରି ଓ ପରିବାରକୁ ରାଜ୍ୟ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ବାବଦ ଅନୁକମ୍ପା ରାଶି ପ୍ରଦାନ କରାଯିବାକୁ ଦାବି କରାଯାଇଛି। ପରେ ଯୁବ ଜାଗୃତି ସେବା ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କାଇପଡ଼ା ଗୋଲାହାଟଠାରୁ ଆରମ୍ଭ କରି ବ୍ୟାଙ୍କ ଛକରେ ଶେଷ ହୋଇଥିଲା। ଏ ଶୋଭାଯାତ୍ରାରେ ଯୁବ ଜାଗୃତି ସେବା ସଂଘର ପ୍ରତିଷ୍ଠାତା ଶାରଦା ପ୍ରସନ୍ନ ରାୟ, ସଭାପତି ଲିପିକା ପାତ୍ର, ବିବେକା ପାତ୍ର, ଅଲେଖ ଚନ୍ଦ୍ର ଜେନା, ସନ୍ତୋଷ ବାରିକ, ସୌମ୍ୟରଞ୍ଜନ ପ୍ରଧାନ, ଶ୍ରୀଧର ମଲ୍ଲିକ, ପ୍ରଜ୍ଞାମୀ ଜେନା, ସୁପ୍ରଭା ସାମଲ, ରଶ୍ମିତା ଜେନା, ରାଜଶ୍ରୀ ଜେନାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।